ଥମିବାର ନା ଧରୁନି ମହିଳା ବିଡିଓକୁ ମାଡ଼ ମାରିବାର ଉଦ୍ୟମ। ରାଜ୍ୟର ଭାଜପା ସରକାର ସମୟରେ ମହିଳା ନିର୍ଯାତନା ବଢ଼ି ଚାଲିଛି। ନିକଟରେ ରାଜନଗର ଭାଜପା ବିଧାୟକ ପ୍ରାର୍ଥୀ ଲଳିତ ବେହେରା ରାଜନଗର ବ୍ଲକର ମହିଳା ବିଡିଓଙ୍କୁ ଆକ୍ରମଣ କରିବା ଘଟଣାରେ ପଟ୍ଟାମୁଣ୍ଡେଇ ଯୁବ ଓ ଛାତ୍ର କଂଗ୍ରେସ ପ୍ରତିବାଦ କରିବା ସହିତ ମେଡିକାଲ ଛକଠାରେ ଭାଜପା ସରକାର ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ଆକ୍ରମଣକାରୀ ଭାଜପା ନେତା ଲଳିତ ବେହେରା ଓ ତାଙ୍କ ସମର୍ଥକଙ୍କ ଗିରଫ ଦାବି କରିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କୁଶପୁତ୍ତଳିକା ଦାହ କରିଛି। ଏଥିରେ ଜିଲ୍ଲା ଛାତ୍ର କଂଗ୍ରେସ ବିଭୁପ୍ରସାଦ ଜେନାଙ୍କ ନେତୃତ୍ୱରେ ପଟ୍ଟାମୁଣ୍ଡେଇ ଛାତ୍ର କଂଗ୍ରେସ ନେତା ଦିବେଶ ରାଜ ପ୍ରମୁଖଙ୍କ ସମେତ ବହୁ କଂଗ୍ରେସ କର୍ମୀମାନେ ଭାରତୀୟ ଜନତା ପାର୍ଟି ଉପରେ ବର୍ଷିଥିଲେ।
ରାଜନଗର ଏବଂ ପଟ୍ଟାମୁଣ୍ଡେଇ ନିର୍ବାଚନ ମଣ୍ଡଳ ଗୋଟେ ହଟ୍ ଟପିକ୍। ଗୋଟେ ବିଡ଼ିଓକୁ ଜଣେ ଯିଏ ବିଜେପିର ବିଧାୟକ ପ୍ରାର୍ଥୀ ହେଇଥିଲେ, ସେ ତାଙ୍କୁ ଅତର୍କିତ ଆକ୍ରମଣ କରୁଛନ୍ତି ଏବଂ ତାଙ୍କ ଲ୍ୟାପଟପ୍କୁ ଛଡ଼େଇ ନେବାକୁ ଚେଷ୍ଟା କରୁଛନ୍ତି। ବିଜେପି ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଛି, କିନ୍ତୁ ତାପରେ ଏମାନେ କେଉଁ ଭଳିଆ ଓଡ଼ିଆ ଅସ୍ମିତା, ନାରୀକି ଏମାନେ କେଉଁ ଭଳିଆ ସୁରକ୍ଷା ଦେଉଛନ୍ତି ଆପଣ ଦେଖିଥିବେ। ରାଜ୍ୟରେ 24 ଘଣ୍ଟାରେ 4ଟି ରେପ୍ ହେଉଛି, ତା ପ୍ରତି ମୁଖ୍ୟମନ୍ତ୍ରୀ ସଚେତନ ନାହାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯିଏ ବିଜେପିର ବିଧାୟକ ପ୍ରାର୍ଥୀ, ସିଏ କିନ୍ତୁ ମହିଳାକୁ କେଉଁଭଳି, ଜଣେ ସରକାରୀ ମହିଳାକୁ, ବୋଧେ ସେ ବିଜେପି ପ୍ରାର୍ଥୀ ଯିଏ ସେ ଜଣେ ଚିଙ୍ଗୁଡ଼ି ବେପାରୀ, ସେ ପାଠଶାଠ ପଢ଼ିନାହାନ୍ତି। ପାଠଶାଠ ପଢ଼ିଥିଲେ ସେ ଜାଣିଥାନ୍ତେ ଜଣେ କାର୍ଯ୍ୟକର୍ତ୍ତା ସରକାରୀ ଅଫିସରକୁ କେଉଁଭଳି ବ୍ୟବହାର କରାଯାଏ। ସେଥିପାଇଁ ଜଣେ ବେପାରୀକୁ ଆଣି ଜଣେ ବିଧାୟକ ପ୍ରାର୍ଥୀ କରିଛି ବିଜେପି ପାର୍ଟି ଅଫିସ୍। ଆପଣ ଜାଣିଥିବେ, ବିଜେପିର ପ୍ରତିନିଧି ଲୋକମାନେ ସେ ଜାଣିନାହାନ୍ତି କେଉଁଭଳି ଭାବରେ ଗୋଟେ ସରକାରୀ କର୍ମଚାରୀକୁ ବ୍ୟବହାର କେମିତି କରାଯାଏ ଏବଂ ତାକୁ ସରକାର କର୍ମଚାରୀକୁ ତାଙ୍କ ସରକାରୀ ବାସଭବନ ଭିତରେ, ସରକାରୀ ଅଫିସ୍ ଭିତରେ ଯାଇକି ତାଙ୍କୁ ଧମକାଉଛନ୍ତି, ଏଇଟା କର, ନହେଲେ ଆମେ ତାକୁ ବଦଳି କରିଦେବୁ। ଆମ ଦାବି ରହୁଛି ଯୁବ ଛାତ୍ର କଂଗ୍ରେସ ତରଫରୁ, ଆପଣ ଲଳିତ ବେହେରାକୁ ତୁରନ୍ତ ଗିରଫ କରନ୍ତୁ ଏବଂ ଗିରଫ କରିବା ସହିତ ତାଙ୍କୁ ରାଜରାସ୍ତାରେ ସେ ନିଜେ ଭୁଲ ମାଗନ୍ତୁ। କାହିଁକିନା ସିଏ ଜାଣିବା ଦରକାର ଜଣେ ମହିଳାକୁ ଯେଉଁଭଳି ଭାବରେ, ତାଙ୍କ ଘରେ ବି ମହିଳା ଥିବେ। ଆପଣ ଜାଣିଥିବେ, ନାରୀଠୁ ସୃଷ୍ଟି ଜାତ, ନାରୀ ହେଉଛି ପ୍ରଥମେ ଆମ ମା। ଆଗ ଇଏ ମାଆକୁ ସମ୍ମାନ ଦେବା ଶିଖନ୍ତୁ, ତାପରେ ଓଡ଼ିଆ ଅସ୍ମିତା କଥା ଏମାନେ ଉଠାଇବେ।
ତୁରନ୍ତ ସରକାର ଏ ଦିଗରେ ଦୃଷ୍ଟି ଦେଇ ଲଳିତ ବେହେରାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଉଛି। ପଟ୍ଟାମୁଣ୍ଡେଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।